ଅତୀତକୁ ଭବିଷ୍ୟତ ସହ ଯୋଡ଼ି ରଖିବା ଲାଗି ପ୍ରୟାସ କରିଛନ୍ତି ବାଲେଶ୍ୱର ଲବଣତୀର୍ଥ ଇଞ୍ଚୁଡ଼ି ଗାଁର ସର୍ବେଶ୍ୱର ଦାସ। ଗତ 47 ବର୍ଷ ହେଲା ନିରବଚ୍ଛିନ୍ନ ଭାବେ ସଂଗ୍ରହ କରିଚାଲିଛନ୍ତି ଭାରତର ଇତିହାସ, ସଂସ୍କୃତି ଓ ପରମ୍ପରା ସହ ସମ୍ପର୍କ ଥିବା ଫଟୋଚିତ୍ର ଓ ବହୁ ପୁରାତନ ମୁଦ୍ରା। ଲେଖି ଚାଲିଛନ୍ତି ମହାପୁରୁଷଙ୍କର ଗାଥା। ବୟସ 60 ଟପିଥିଲେ ମଧ୍ୟ ସେ ଚଳଚଞ୍ଚଳ। ଇଞ୍ଚୁଡ଼ି ପରି ସଂସ୍କୃତି ସମ୍ପନ୍ନ ଗାଁରେ ଜନ୍ମ ହୋଇଥିବା ସର୍ବେଶ୍ୱରଙ୍କର ଏକ ସୁନ୍ଦର ରୁଚି ରହିଛି। ଘରେ ସାଇତି ରଖିଛନ୍ତି ସ୍ୱାଧୀନତା ସଂଗ୍ରାମର ପୂର୍ବ ଏବଂ ପରର ପ୍ରାୟ 22,000ରୁ ଅଧିକ ଫଟୋଚିତ୍ର। ସେ ପ୍ରାୟ 1000ରୁ ଅଧିକ ଭାରତୀୟ ଏବଂ ବୈଦେଶିକ ମୁଦ୍ରା ମଧ୍ୟ ସଂଗ୍ରହ କରିଛନ୍ତି। ସଂଗ୍ରହାଳୟର ସୁରକ୍ଷା ଲାଗି ସରକାରୀ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ସଂସ୍କୃତି ଅଧିକାରୀ କହିଛନ୍ତି।
ମୁଁ ଆଜି 47 ବର୍ଷ ଧରିକିରି ଫଟୋ ସଂଗ୍ରହ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା 23,000, 22,000ରୁ ଅଧିକ, ମାନେ 23,000 ଭିତରେ ବର୍ତ୍ତମାନ ଫଟୋ ସଂଗ୍ରହ ହୋଇସାରିଛି। କିଛି freedom struggle of India, freedom movement of Odisha, freedom movement of Balasore, ancient Balasore, ancient Odisha, ancient India, ତାକୁ ଛାଡ଼ିକି ପଦାର୍ଥ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ମହାକାଶ ବିଜ୍ଞାନ, ଜ୍ୟୋତିର୍ବିଜ୍ଞାନ, ରସାୟନ ବିଜ୍ଞାନ, ବ୍ୟୋମ ବିଜ୍ଞାନ।
ଆବଶ୍ୟକତା ଇଏ ହେଉଛି ଏକ ଜରୁରୀ ଆବଶ୍ୟକତା। ଆମେ ଜିଲ୍ଲା ପ୍ରଶାସନ ପାଖରେ ଏବଂ ରାଜ୍ୟ ପ୍ରଶାସନ ନିକଟରେ ଆମେ ଦାବି କରୁଛୁ ଯେ ତାଙ୍କୁ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରି ଯେ ଏକ ଫଟୋ ସଂଗ୍ରହାଳୟ ରଖାଯାଉ ଏବଂ ସେ ନିଶ୍ଚିତ ଭାବରେ ସେ ଯେଉଁ ଫଟୋ, ସେ ଯେଉଁ ସ୍କୁଲ କଲେଜର ଛାତ୍ରଛାତ୍ରୀ ଯେଉଁମାନେ ଦେଶପ୍ରେମୀ ମଣିଷ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ଏକ ବାର୍ତ୍ତା ବହ ହେବ।
ତାଙ୍କୁ ଲାମିନେସନ୍ ପାଇଁ ଏବଂ ଆଲମିରାରେ ତାକୁ ସାଇତି ରଖିବା ପାଇଁ, ସେସବୁ ପାଇଁ ଆମେ CSR activities ତାଙ୍କୁ ସାହାଯ୍ୟ କରିଛୁ। ଆଉ ସେମିତି ସରକାରୀ ସ୍ତରରେ ସେ ଯେଉଁ ସଂଗ୍ରହାଳୟ ଦାବି କରୁଛନ୍ତି, ସେ ତ ବିଧି ଭାବେ ତାଙ୍କର ଘରେ ହିଁ ଘରୋଇ ଭାବରେ ରଖିଛନ୍ତି। ସେପରି ଭାବରେ କୌଣସି ଆମକୁ ଲିଖିତ ସେ ଦେଇନାହାନ୍ତି। ଦେଲା ପରେ ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରିବୁ, ଯାହା ନିୟମ ହିସାବରେ ହେଇପାରିବ ଆମେ ସେଟା କରିପାରିବୁ।
ଯାଜପୁର ଜିଲ୍ଲାର ବରିମାଟି ସଂଗ୍ରାମୀଙ୍କ ମାଟି। ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ କଳାମାଟିଆର ସହିଦ ପୀଠ। ଏଠାରେ ବ୍ରିଟିଶ ପୋଲିସର ବନ୍ଧୁକ ମୁନରେ ଶହୀଦ ହୋଇଥିଲେ ସାଉଁଟି, ସାନନ୍ଦ, ହାଡ଼ିବନ୍ଧୁ ଏବଂ ମାୟାଧର। 1942 ମସିହା ଅଗଷ୍ଟ 26 ତାରିଖରେ ଡାକ ଅଫିସର କାଗଜପତ୍ର ପୋଡ଼ିଦେବାରୁ 11 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ଧରି ନେଇଥିଲା ବ୍ରିଟିଶ ପୋଲିସ, ଯାହାକୁ ବିରୋଧ କରି ଜଳି ଉଠିଥିଲା ବିପ୍ଳବର ବହ୍ନି। ନଦୀ ପାର ହେବାକୁ ନ ଦେବାରୁ ବ୍ରିଟିଶ ପୋଲିସ କରିଥିଲା ଅମାନୁଷିକ ଆକ୍ରମଣ। ବନ୍ଧୁକର ଗୁଳି ଖାଇ ଭୂଇଁରେ ଲୋଟି ପଡ଼ିଥିଲେ ସେହି 4 ଜଣ ଓଡ଼ିଆ ବୀର। ତାପରେ ବି ସେମାନଙ୍କୁ ସଙ୍ଗୀନ ମୁନରେ ବିଦ୍ଧ କରି ହତ୍ୟା କରାଯାଇଥିଲା। ସେହି ପୀଠରେ ଏକ ସ୍ମୃତିସ୍ତମ୍ଭ ନିର୍ମିତ ହୋଇଛି, କିନ୍ତୁ ସେମାନଙ୍କର ସ୍ମୃତି ଜାଗରିତ ରଖିବା ଲାଗି ପଦକ୍ଷେପ ନିଆଯାଉନାହିଁ। ବରିପାଳସ୍ଥିତ ସ୍ମାରକୀ ଭବନ ମଧ୍ୟ ଅବହେଳିତ ଅବସ୍ଥାରେ ପଡ଼ି ରହିଛି।
ତ ଡଙ୍ଗାଟିଏ ପାଖରେ ଥିଲା, ସେ ପଳେଇ ଯିବା ପାଇଁ ଉଦ୍ୟମ କଲେ। ଏହି ସମୟରେ ତାଙ୍କୁ ହଠାତ୍ ଆକ୍ରମଣ ଆମ ଲୋକ କଲେ। କରିବା ଦ୍ୱାରା 4 ଜଣ ମୃତ୍ୟୁବରଣ କଲେ। ଆଉ ଜଣେ ତାଙ୍କ ଠେଇଁ ଗୁଳି ବାଜିଲା, ସେ ଗୋଟିଏ ବର୍ଷରେ ବଞ୍ଚିକି, ନିଧି ସାମଲ ତାଙ୍କ ନାଁ, ସେ ବଞ୍ଚିକି ରହି ଗୋଟିଏ ବର୍ଷରେ ମଲେ। ତେଣୁ ସେଇଦିନ ଠାରୁ ଏ କ୍ଷେତ୍ରର ବିକାଶ କିଛି ହେଇପାରୁନାହିଁ।
ଏଠି ତାଙ୍କର ଶ୍ରାଦ୍ଧ ଦିବସ ପାଳନ ହୁଏ, ଶ୍ରଦ୍ଧାସୁମନ ସେମାନଙ୍କୁ ଅର୍ପଣ କରାଯାଏ। ଏହି ଅଞ୍ଚଳର ଯୁବକମାନେ ତଥା ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମ ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରତିବର୍ଷ ଗହ୍ମା ପୂର୍ଣ୍ଣିମା ଦିନ ଆସି ଏଠି ଶ୍ରଦ୍ଧାଞ୍ଜଳି ପର୍ବ ପାଳନ କରନ୍ତି।
ସ୍ୱାଧୀନ କରିବା ପାଇଁ, ଏ ଦେଶ ସ୍ୱାଧୀନ ହେବ ବୋଲି ତାକୁ ସେ ପୋଷାକ ସବୁ ପିନ୍ଧିଥିଲେ, ତାକୁ କାଢ଼ିକି କିରାସିନି ତେଲ ଢାଳିକି ନିଆଁ ଲଗେଇଦେଲୁ। ତାକୁ ଲୁଗା ଖଣ୍ଡ ଖଣ୍ଡ ଦେଲୁ, ସେ ପିନ୍ଧିଲେ। ସେ ବାଜି ରାଉତ ଡଙ୍ଗାରେ ବଇଥିଲା, ତାକୁ ଗୁଳି କରିକି ମାରିଲେ। ଦେଶ ପାଇଁ ଆମେ ବହୁତ ଲଢ଼ିଲୁ, ଦେଶ ଲଢ଼ିକି ଦେଶକୁ ସ୍ୱାଧୀନ।